ଏବଂ ଅନେକ ନମସ୍କାର ଜଣେଇବି ଏ ମଞ୍ଚ ଉପରେ ଥିବା ସମସ୍ତ ହାଲୋଜିନ ଲାଇଟ୍ ମାନଙ୍କୁ, ଯୋଉମାନେ ବହୁତ ସମୟ ଧରି ଏମିତି ନଇଁକି ରହିଛନ୍ତି। ଏବଂ ଅନେକ ନମସ୍କାର ଜଣେଇବି ଏ ମଞ୍ଚ ଉପରେ ଥିବା ବାଉଁଶ ଦାଦା ମାନଙ୍କୁ, ଯୋଉମାନେ ବାନ୍ଧିକି ରହିଥିବାରୁ ଆପଣମାନେ ମଞ୍ଚକୁ ଦେଖିପାରୁଛନ୍ତି। କିନ୍ତୁ ଆପଣମାନେ ସମସ୍ତେ ଯାତ୍ରା ଦେଖୁଛନ୍ତି, କିନ୍ତୁ ଆର୍ଟିଷ୍ଟ ପରିଶ୍ରମ କରୁଛନ୍ତି, କଳାକାର ମାନେ ପରିଶ୍ରମ କରୁଛନ୍ତି, କିନ୍ତୁ ଗୋଟେ ଦିଟା ଲାଇଟ୍ ଅଧିକା ପରିଶ୍ରମ କରୁଛନ୍ତି। ଆପଣମାନଙ୍କ ପଛରେ ସିଏ ଅଛନ୍ତି। ଦେଖନ୍ତୁ, ସମସ୍ତେ ବୁଲିକି ନିଜ ପଛ ଦେଖନ୍ତୁ। ନିଜ ପଛ ନୁହଁ, ଦେଖନ୍ତୁ ସେପଟକୁ। ଗୋଟେ ଗୋଟେ ଲାଇଟ୍ ସେ ଏମିତି ବୁଲୁଥିବେ, ତମକୁ ଲାଗିବ ରାମଦେବ ବାବାଙ୍କ ଭାଇ। ଦେଖନ୍ତୁ, ସେ ପଛରେ ଯୋଉ ଅଛନ୍ତି ସେ ଲାଇଟ୍, ସେ ଥିବେ ଥିବେ ଏମିତି ସ୍ଲୋ ବୁଲୁଥିବେ। ଯେତେବେଳେ ହଠାତ୍ ଢିକି ଚାକା ଢିକି ଚାକା ପଡିବ, ତାଙ୍କ ବ୍ଲଡ ପ୍ରେସର ବାହାରିବ। ସେ କୁଆଡେ ଯିବେ ଜାଣିପାରିବେନି, ଡାହାଣକୁ ଯିବେ କି ବାମକୁ ଯିବେ। ତ ତାପରେ ମୁଁ ନମସ୍କାର ଜଣେଇବି ଏଇ ମଞ୍ଚ ତଳେ ଥିବା ସମସ୍ତ ପ୍ଲାଷ୍ଟିକ ଚେୟାର ମାନଙ୍କୁ। ତା କାରଣ କଣ ନା ଚେୟାର ମାନଙ୍କର ଦୁଃଖ ଆଜ୍ଞା ଅନେକ। ଆଜି ଯାତ୍ରା ପେଣ୍ଡାଲ ତଳେ, କାଲି କୋଉଠି ମିନିଷ୍ଟର ଆସିବ ସେଠି, କାଲି କୋଉଠି ଖିଆ ପିଆ ହେଲା ସେଠି, କାଲି କୋଉଠି ଭାଙ୍ଗି ଯାଇଥିବେ, କବାଡିଆ ବାଲା ଲାଷ୍ଟକୁ 3 ଟଙ୍କା 50 ପଇସାରେ ନବ। କିନ୍ତୁ ମୁଁ ଥରେ ଗୋଟେ ଭୋଜି ଯାଇଥିଲି ଖାଇବାକୁ, ହଠାତ୍ ଦେଖିଲା ବେଳକୁ ପାଞ୍ଚଟା ଚେୟାର କଥାବାର୍ତ୍ତା ହଉଛନ୍ତି। ଆମେ କଳାକାର ଲୋକ, ମତେ ହଠାତ୍ ଶୁଭିଲା ଏମିତିଆ ନେଳିଆ ଚେୟାର ସବୁ ଯାଇଛନ୍ତି। ଆଙ୍କ ଲିଡର ହଉଛି 160 ନମ୍ବର ଚେୟାର। ସେ କହିଲା, "ଆଚ୍ଛା 122 ନମ୍ବର ଚେୟାର, ତୁ ତ ଆସିଲା ବେଳକୁ ନେଳିଆ ଥିଲୁ, କଣ ହଳଦିଆ ପଡିଯାଇଛି?" ନା ଭାଇ, କଣ କରିବି, ଗୋଟେ ଗୁଡୁ କମେଡିଆନ ଭଳିଆ ମୋଟା ପିଲା ଆଇଲା, ଖାଇଲା ଖାଇଲା ଖାଇଲା, କିଛି ନାହିଁ, ମୋରି ଉପରେ ବସିଲା, ତଥାପି ମନ ଦୁଃଖ ନାହିଁ। ବସିଲା ବସିଲା, ଖାଲି ଏୟାର କଣ୍ଡିସନ ଛାଡ଼ିଲା। ଅଛି ଅଛି ବଇଁଶୀ ବଜେଇଲା, ଯେମିତି ମାନେ ବଇଁଶୀ ଫାଟିଗଲା। ଅଛି ଅଛି ଧୂପ ଧରି ଫଟେଇଦେଲା। ଅଛି ଅଛି ଲୁନା ଷ୍ଟାର୍ଟ କଲା। ତ ଭାଇ, ମୁଁ ନେଳିଆ ଥିଲି, ହଳଦିଆ ପଡିଗଲି। ଆଚ୍ଛା 123 ନମ୍ବର, ତୁ ତ ଭଲ ଥିଲୁ, ତୁ କାହିଁକି ଛିଙ୍କୁଛୁ? ନା ଭାଇ, କଥା କଣ କି, ମୁଁ ଭାବିଲି ଗୋଟା ଲୋକ ଆସିବ, ଖାଇବ, କିଛି ନାହିଁ, ଗୋଟା ଯୋଗନିଖିଆ ବାଡି ପଡା ମୋ ଉପରେ ଆଣିକି ପାଣି ବସ୍ତା ଥୋଇଦେଲା। ମୋର ଏସନ ଫୁଲିଆ, ମୋର ଛିଙ୍କ ଚାଲିଛି। ହଠାତ୍ ଫୋନ କଲା, "ହାଲୋ, କିଏ କହୁଛ?" ନା ମୁଁ 160 ନମ୍ବର ଚେୟାର। ନା ଏବେ ତୁ କୋଉଠି? ନା ଯାତ୍ରା ପାର୍ଟି ଆସିଲା ବେଳେ ମୁଁ ଗୋଟେ ଚାକୁଣ୍ଡା ଗଛରେ ନାଗି ଯାଇଛି, ମତେ ନିଅ। ତେଣୁ ଚେୟାର ମାନଙ୍କର ଦୁଃଖ ଅନେକ। ତେଣୁ ଏ ଚେୟାର ଉପରେ ଯୋଉମାନେ ବସନ୍ତି, ସେଇମାନେ ହିଁ ପ୍ରକୃତରେ କଳାକାରକୁ ବଞ୍ଚାନ୍ତି। ସିଏ ଆଉ କେହି ନୁହଁ, ସିଏ ହଉଛନ୍ତି ମୋର ଦର୍ଶକ। ତେଣୁ ସେ ଦର୍ଶକ ମାନଙ୍କୁ ମୋର ଆନ୍ତରିକ ହୃଦୟରୁ ପ୍ରଣାମ ଜଣାଉଛି। ଆଜି ଏ ମଞ୍ଚରେ ଆନ୍ତରିକ।